ଯେତେବେଳେ ବାହାଘର କଥା ଆସିଥାଏ, ସେତେବେଳେ ମନରେ ବହୁତ କିଛି କଥା ଚାଲିଥାଏ, ଯେମିତିକି ବର କନ୍ୟାଙ୍କ ପୋଷାକ କେମିତି ହେବା ଦରକାର, ବାହାଘର ଡେକୋରେସନ ଠାରୁ ଆରମ୍ଭ କରି ବ୍ୟାଣ୍ଡ ବାଜା ବାରାତ ପର୍ଯ୍ୟନ୍ତ କଥା। ଆଉ ଯଦି ପରିବାର କିମ୍ବା କେଉଁ ସାଙ୍ଗର ବାହାଘର ହେବାର ଅଛି ତ ତାହେଲେ ଆପଣ ଭାବୁଥିବେ ମୁଁ କ'ଣ ପିନ୍ଧିଲେ ବେଶୀ ଭଲ ଲାଗିବି, ସମସ୍ତଙ୍କ ଠାରୁ ବେଶୀ ଆକର୍ଷଣ ଦେଖାଯିବି, ଏମିତି ଅନେକ କଥା। ହେଲେ ଆମେ ଆଜି ଶିକାଗୋରେ ଜଣେ ଭାରତୀୟଙ୍କ ବାହାଘର କଥା କହିବୁ। ସେଠାରେ ବରର ସାଙ୍ଗମାନେ ଯାହା କଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବା ସହ ନ ହସି ରହିପାରିବେନି। ଆପଣ କେବେ ଦେଖିଛନ୍ତି ବାହାଘରରେ ବରର ସାଙ୍ଗ ଶାଢ଼ୀ ପିନ୍ଧି ଆସିବା ଭଳି ଘଟଣା? ଆଉ ଏଭଳି କରିବା ପାଇଁ ହୁଏତ ପୁଅର ସାଙ୍ଗମାନଙ୍କ ଭିତରେ ସେହି କନଫିଡେନ୍ସ ନିହାତି ଥିବା ଦରକାର, ନହେଲେ ଏମିତି ମଜାଦାର ଲୁକ୍ରେ ଯିବା ସେତେ ସହଜ ନୁହେଁ, ଆଉ ଖାସ କରି ଶାଢ଼ୀ ପିନ୍ଧି ଚାଲିପାରିବା। ଏଠାରେ କିନ୍ତୁ ଦେଖିବାକୁ ମିଳୁଛି ଯେ ନିଜ ସାଙ୍ଗର ବାହାଘରକୁ ଯିବା ପାଇଁ ଧୋତି କି କୁର୍ତ୍ତା ଦରକାର ପଡ଼ିନି, ବରଂ ଶାଢ଼ୀ ପସନ୍ଦ କରିଛନ୍ତି ବରର ସାଙ୍ଗ। ସୋସିଆଲ ମିଡିଆରେ ଏମାନଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ପୁଅ ଶାଢ଼ୀରେ ଅଛନ୍ତି ଆଉ ତାଙ୍କୁ ଶାଢ଼ୀ ପିନ୍ଧାଇବାରେ ସାହାଯ୍ୟ କରୁଛନ୍ତି ଦୁଇ ଝିଅ, ଯେମିତିକି ଏମାନେ ପୁରା ପ୍ରସ୍ତୁତ ହୋଇ ବାହାଘରକୁ ଯାଇପାରିବେ। ଏହାପରେ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ଶିକାଗୋର ମିଶିଗନ ଏଭିନ୍ୟୁରେ ଏମାନେ ଚାଲିକି ଯାଉଥିବାର ଦେଖିବାକୁ ମିଳୁଛି। କେବଳ ଶାଢ଼ୀ ନୁହେଁ, ସମ୍ପୂର୍ଣ୍ଣ ଭାରତୀୟ ଗେଟଅପ୍ରେ ଏମାନେ ରହିବା ସହ ମଥାରେ ବିନ୍ଦି ମଧ୍ୟ ପିନ୍ଧିଥିବାର ଦେଖିବାକୁ ମିଳୁଛି। ତେବେ ଦୁଇ ସାଙ୍ଗଙ୍କର ଏଭଳି ବେଶଭୂଷା ଦେଖି ବର କନ୍ୟା ନ ହସି ଆଉ ରହିପାରିନଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ପୋଷ୍ଟ ହେବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିବା ସହ ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି।